ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଏବେ ହେଲାଣି ଘଣ୍ଟେ ଅଧେ ହେଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ମୋର ଆଜି ବହୁତ କାମ ଥିଲା, ସବୁ କାମ ସରିଲା। ଏବେ ଆସିଲି, ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକି ନା କାଲି ଗୋଟେ ଭିଡ଼ିଓ ମୁଗ ମଞ୍ଜାର ବେସର ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ସେ ଭିଡ଼ିଓଟା କ'ଣ ହେଲା କେଜାଣି, ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ତ ମୁଁ ସେ କିଛି ବୁଝିପାରିଲିନି। ତ ମୁଁ ପୁଣି ଥରେ ଆଉ ଥରେ ଅପଲୋଡ଼ କଲି, ତ ବହୁତ ଲୋକ ଦେଖିପାରିଲେନି ବୋଧେ। ଆଗରୁ କେତେ ଜଣ ଦେଖେଇଥିଲେ, କମେଣ୍ଟ ବି ଦେଇ ଦେଇଥିଲେ, କିନ୍ତୁ ମୁଁ ପରେ ଦେଖିଲା ବେଳକୁ, ଝିଅର କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍ ଥିଲା, ପରେ ଦେଖିଲା ବେଳକୁ ସେଇଟା ଡିଲିଟ୍ ହେଇଯାଇଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ସେ ଭିଡ଼ିଓଟିକୁ, ପ୍ରିଭିୟସ୍ ଭିଡ଼ିଓଟିକୁ ଟିକେ ଯାଇକି ଦେଖିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଯିଏ ଯିଏ କରିଥିଲେ ଏଥର କରିଦିଅନ୍ତୁ ପ୍ଲିଜ୍। ଆଉ ଏବେ ତ ମୁଁ ଆଜି ବହୁତ କାମ ଥିଲା, ସବୁ ଘରର ସଫାସଫି କଲୁ, ମାନେ ଘର ତାଜା ଉପର ଯାକ ବି ରହିଯାଇଥିଲା, ସେଗୁଡ଼ା ସବୁ ସଫା କଲୁ। ତ ବହୁତ ଲେଟ୍ ହେଇଗଲା। ଆଉ ମୁଁ ସକାଳେ କରିଥିଲି ଇଡ଼ଲି ତରକାରୀ, ଗୁଗୁନି, ଇଡ଼ଲି ଗୁଗୁନି କରିଥିଲି। ତ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଟିକେ କରିଥିଲି, ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଉ କ'ଣ, ତ ଆପଣମାନେ ଦେଖି ନିଅନ୍ତୁ ମୁଁ ସକାଳେ ଯେଉଁ କରିଥିଲି ଇଡ଼ଲି ଆଉ ଗୁଗୁନିର ରେସିପିଟା। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସିଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ଆଉ ଯିଏ ଯିଏ ନୂଆ ଆସୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ନୂଆ ଇଡ଼ଲି କରା କିଣିଛି। ଆଉ ଏଇଟା ବାହାରକୁ ଆସିଥିଲା, ମୁଁ କିଣିଦେଲି। ଆଉ ମୁଁ ଇଡ଼ଲି କୁକର୍ ଗୋଟେ ଆଣିବି ଭାବିକି ବହୁତ ଦିନ ହେଲା ରହିଥିଲି। ଆଉ ସେଥିଲାଗି ଇଡ଼ଲି କରା ବି ଭଲ ଭାବରେ ନଥିଲା, ସେଇଟା ଖରାପ ହେଇଯାଇଥିଲା। ତ ମୁଁ ଇଡ଼ଲି କରିପାରୁନଥିଲି। ଆଉ ଇଡ଼ଲି କୁକର୍ ବି ଆଣିବି ଆଣିବି କହିକି ଆଣିପାରୁନଥିଲି କି ହଜବେଣ୍ଡ ଆଣି ଦେଉନଥିଲେ। କିନ୍ତୁ ମୁଁ ବାହାରକୁ ଆସିଥିଲେ ତ ମୁଁ ବାଧ୍ୟ ହୋଇକି କିଣିଦେଲି। ଆଉ ତାପରେ ଆଉ ଥରେ ମାନେ ଘରେ ମାନେ ହଜବେଣ୍ଡ ଗାଳି କଲେ, କହିଲେ କାହିଁକି କିଣିଲ ଇଡ଼ଲି କୁକର୍ ଗୋଟେ ନେଇକି ଆସତେ। ତ ମୁଁ କହିଲି କି ତୁମେ ଆଣିଦେଲନି କି ମୁଁ ଇଡ଼ଲି କରିପାରୁନଥିଲି, ସେଥିଲାଗି ମୁଁ କିଣିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଇଡ଼ଲି କରିବା ପାଇଁ ଗରମ ପାଣି ବସେଇଦେଲି। ଆଉ ଏଠି ମୁଁ ବେଟର୍ ରାତିରୁ ବନେଇ ଦେଇଛି। ଆଉ ବେଟର୍ ପାଇଁ ମୁଁ ନେଇଛି 2 ଗ୍ଲାସ୍ ବିରି ନେଇଥିଲି ଆଉ 4 ଗ୍ଲାସ୍ ଚାଉଳ ନେଇଥିଲି। ମୁଁ ଆଗ ଇଡ଼ଲି ସୁଜି ଆଣିକି କରୁଥିଲି, କିନ୍ତୁ ଏବେ ମୁଁ ଚାଉଳରେ ହିଁ କରିଦେଉଛି। ଆଉ ଏବେ ମୋର ମାନେ ପରଫେକ୍ଟ ହେଇଥିଲା ଇଡ଼ଲି, ବହୁତ ମାନେ ସ୍ପଞ୍ଜି ହେଇକି ବହୁତ ଟେଷ୍ଟି ହେଇକି ହେଇଥିଲା। ଆଉ ମୁଁ ରାତିରୁ ହିଁ ମାନେ ଏଇଟା ଚୋପା ଲଗା ବିରିଟା ଥିଲା, ଆଉ ତାକୁ ଧୋଇକି ବାଟିକି ମୁଁ ଚାଉଳକୁ ବାଟିକି ତାକୁ ମାନେ ଲୁଣ ପକାଇ ନଥିଲି, ସେଟା ବାଟିକି ମୁଁ ତାକୁ ଭଲ ଭାବରେ ଘାଣ୍ଟିକି ରଖିଦେଇଥିଲି। ଆଉ ଏବେ ମୁଁ ପୁଣି ଥରେ ବାଟିଦେବି। ଦେଖନ୍ତୁ କେତେ ଫ୍ଲଫି ହେଇକି ହେଇଛି ବଟାଟା, ଆଉ ଭଲ ବି ଲାଗୁଥିଲା। ତ ମୋର ଏଇ ମାନେ ଏଇ କ୍ୱାଣ୍ଟିଟିର କଲେ ଇଡ଼ଲି ବହୁତ ଟେଷ୍ଟି ହୁଏ ଆଉ ଫ୍ଲଫି ବି ହୁଏ। ଆଉ ମୁଁ ଏବେ ସେ ରାତିରେ ଲୁଣ ପକାଇ ନଥିଲି, ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇ ବହୁତ ସମୟ ଟିକେ ଭଲ ଭାବରେ ଘାଣ୍ଟି ଦେବି, ତାପରେ ମୁଁ ଇଡ଼ଲି କରିବି। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଜିନିଷଟା ବି ନୂଆରେ ଆଣିଲେ ତାକୁ ଗରମ ପାଣିରେ ଧୋଇକିନା ଫାଷ୍ଟ ରଖିଦେଉଛି। ତ ମୁଁ ଇଡ଼ଲି କରା ଧୋଇକି, ଆପଣମାନେ ଫାଷ୍ଟ ଦେଖିଲେ, ଇଡ଼ଲି କରାକୁ ଭଲ ଭାବରେ ଧୋଇକି ମାଜିକି ରଖିଦେଇଥିଲି। ଆଉ ଏବେ ସେଥିରେ ମୁଁ କିଛି ତେଲ ନେଇକି ଗ୍ରୀସ୍ କରିଦେବି, ତାପରେ ବେଟର ଦେବି। ତ ଆଗ ଟିକେ ତାକୁ ହାତରେ ଲଗେଇ ଦେଉଛି। ଆପଣମାନଙ୍କ ପାଖରେ ବ୍ରସ୍ ଥିଲେ ବ୍ରସ୍ ବି ଲଗେଇ ବ୍ରସ୍ରେ ବି ଅଏଲ୍ କରିପାରିବେ। ତ ମୋ ପାଖରେ ନାହିଁ, ତ ମୁଁ ହାତରେ ହିଁ କରିଦେଉଛି। ଆଉ ଏବେ ମୁଁ ସବୁଯାକ ଇଡ଼ଲି ବେଟର ପକାଇକି ଇଡ଼ଲି ବସେଇଦେବି। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସୁବିଧାରେ ବି ବାହାରି ପଡ଼ୁଥିଲା। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁବିଧାରେ ବି ବାହାରି ପଡ଼ୁଛି। ଆଉ ମୋତେ ବି ଭଲ ଲାଗିଲା। ମାନେ ତା'ର ଡିଜାଇନଟା ଅଲଗା ହେଲେ କ'ଣ ହେଲା, ମାନେ ଆଗର ପରି ପୁରୁଣା ଡିଜାଇନ୍ ହେଲେ କ'ଣ ହେଲା, ମାନେ ଭଲ ବି ଅଛି। ବହୁତ ଅଧିକ ବାହାରି ପଡ଼ୁଛି, 13ଟା ଖଣ୍ଡେ ବାହାରୁଛି ଗୋଟେ ଥରକରେ, 13ଟା ବାହାରି ପଡ଼ୁଛି। ଆଉ ଦୁଇଥର କରିଦେଲେ ବି ଆମ ଘରେ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଇଡ଼ଲି ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛୁରୀ ମାରିକି ଦେଖୁଛି ଆଉ ବେଟର୍ ବି ଲାଗୁନି। ତ ଇଡ଼ଲି ମୋର ଏବେ ହେଇଗଲାଣି। ଆଉ ତାକୁ ମୁଁ ବାହାର କରିକି ସର୍ଭ କରିଦେବି। ଆଉ ମୁଁ ସେପଟେ ଗୁଗୁନି ମାନେ ମଟର ଚଣାକୁ ମୁଁ ସିଝା ବସେଇ ଦେଇଛି। ଆଉ ଏବେ ତ ମୋର ହେଇଗଲା ଇଡ଼ଲି। ତାପରେ ନେଇକି ସବୁ ମାନେ ଆମ ଘରେ 8ଟା 8:30 ହେଲା ବେଳକୁ ସମସ୍ତଙ୍କୁ, ମୋ ହଜବେଣ୍ଡକୁ, ପିଲାମାନଙ୍କୁ ଭୋକ ହେଇଯାଉଛି। ତ ସେମାନେ ଜଲ୍ଦି ଜଲ୍ଦି କରୁଛନ୍ତି। ଆଉ ମୁଁ ଚା ବି ବସେଇ ଦେଇଛି। ଦେଖନ୍ତୁ, ମୁଁ କେତେ ହଡ଼ବଡ଼ରେ ସବୁ କାମ କରୁଛି। ତ ମୋତେ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି, ହେଲେ ବି ମୁଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ସେଥିଲାଗି ମାନେ ମୋ କଷ୍ଟକୁ ଟିକେ ସମ୍ମାନ ଦେଇକି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ମୋର କେତେ ଇଜିରେ ବାହାରି ପଡ଼ିଲା ଇଡ଼ଲିଟା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସ୍ପଞ୍ଜି ହେଇକି କେତେ ଭଲ ଭାବରେ ହେଇଛି। ଆଉ ଏମିତି ହିଁ କରୁଛି। ଆଉ ଏବେ ଦେଖନ୍ତୁ, ପିହୁ ଏଠି ଧରିଥିଲା ମୋବାଇଲଟା, ତ ସିଏ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ତରକାରୀ ବସାଇବାକୁ ପଳେଇ ଆସିଲି। ଆଉ ଏଠି ମୁଁ କରେଇ ବସେଇ ଦେଇଥିଲି, ସେଥିରେ ମୁଁ 4 ଚାମଚ ତେଲ ଦେଇଦେଲି, ରିଫାଇନ୍ ତେଲ ଦେଇଦେଲି। ଆଉ ମୁଁ ସେପଟେ ଚା ବସେଇଥିଲି, ତ ଆପଣମାନଙ୍କୁ ଦେଖେଇଦେଲି ଟିକେ ମୁଁ ଚା ବି ବସେଇଛି ବୋଲି। ଆଉ ଏବେ ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଜିରା ଆଉ ସୋରିଷ ଦେଇଦେବି। ଆଉ ତ ନର୍ମାଲ୍ ତରକାରୀ ହିଁ ସବୁଦିନ ଯେମିତି ହେଉଛି ସେମିତି ହିଁ ମୁଁ କରେ, ଆଉ କେଉଁଦିନ କେମିତି ଅଲଗା ଟିକେ କରେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଲି ନର୍ମାଲ୍ ହିଁ। ଆଉ ଦେଖନ୍ତୁ, ଜିରା ସୋରିଷ ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଦେଇଦେଲି। ଆଉ ପିଆଜକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ଆଉ ସେତିକି ସମୟ ଭିତରେ ମୋର ସେପଟେ ବି ଇଡ଼ଲି ବସେଇଛି ମୁଁ, ଆଉ ଅଲଗା ଇଡ଼ଲି ବସେଇଛି ଆଉ ଗୋଟେ ଥର, ତ ସେଗୁଡ଼ାକ ବି ମୁଁ କାଢ଼ିଦେବି। ଆଉ ତ ଦେଖୁ ଚେକ୍ କରୁଥିଲି ହେଇଛି ନା ନାହିଁ, ତ ହେଇଗଲାଣି। ମୁଁ ସେଗୁଡ଼ା କାଢ଼ିକି ରଖିଦେବି। ଏପଟେ ମୋର ପିଆଜ ଭଜା ହେଉଛି, ସେପଟେ ମୋର ଚା ବସିଛି। ଆଉ ତ ଏମିତି ହିଁ ଚାଲେ ସବୁଦିନ, ହଡ଼ବଡ଼ରେ ହିଁ ସବୁ କାମ ହୋଇଥାଏ। ସକାଳୁ ତ ସମସ୍ତଙ୍କ ଘରେ ଏମିତି ହିଁ ହେଉଥିବ, ଚାରିପଟେ କାମ କରିବାକୁ ହିଁ ପଡ଼ୁଥିବ। ତ ଏବେ ମୁଁ ପିଆଜ ଭାଜିଲି। ପିଆଜ ଭାଜିଲା ପରେ ମୁଁ ସେଥିରେ ମସଲା ବଟା ଦେବି। ତ ମୁଁ ଚା ଦେଇଦେଉଛି, ମାମା ବ୍ରସ୍ କରିକି ବସି ପଡ଼ିଲେଣି, ତ ତାଙ୍କ କତିକି ମୁଁ ଚା ଦେଇଦେଉଛି। ଆଉ ମୋ ପାଇଁ ବି ମୁଁ ଚା ରଖିଦେଉଛି। ଆଉ ଏବେ ତ ମୁଁ ପିଇ ପାରିବି ନା, ସବୁ କାମ ସରିଲା ପରେ ହିଁ ମୁଁ ଚା ପିଇବି। ତ ମୋ ପାଇଁ ଚା କରିକି ରଖିଦେଇଛି। ଆଉ ଏକାଥରେ ତ ମାମା ପାଇଁ ମୋ ପାଇଁ କରିଦେଉଛି ମୁଁ। ଆଉ ହଜବେଣ୍ଡ ତ ସକାଳୁ ଉଠୁ ଉଠୁ ସିଏ ପିଇ ଦେଇଥାଉଛନ୍ତି। ତ ଏବେ ମୁଁ ଏବେ ମସଲା ବଟା ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ତାକୁ ଭଲ ଭାବରେ ଭାଜି ଦେଉଛି। ପିଆଜ ବ୍ରାଉନ୍ ହେଲା ପରେ ମସଲା ବଟା ଦେଇଦେଲି ମୁଁ। ତ ତାକୁ ମୁଁ ଏବେ ଭଲ ଭାବରେ କଷିଦେବି, ଭଲ ଭାବରେ ଭାଜିଦେବି, ନହେଲେ ଅଦା ରସୁଣ ବଟାର ସେ ସ୍ମେଲ୍ ଆସେ, ତ ଭଲ ଲାଗେନି। ଆଉ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସେ କସ୍ତୁରୀ ମେଥି ସବୁ ଟିକେ ଦେଇକି ମୁଁ ଭାଜି ଦେଉଛି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, ମାନେ ସର୍ଟକଟ୍ରେ ହିଁ ସବୁ ଜିନିଷ କରିଦେଉଛି। ଆଉ ସେଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଟମାଟୋ ଭାଜି ହେଲା ପରେ ମୁଁ ଅନ୍ୟ ସାମାନ ସବୁ ଦେବି। ତ ମୁଁ ଏବେ ସେଥିରେ ବି ଟିକେ ଲୁଣ ପକାଇଦେବି। ଲୁଣ ଟିକେ ପକାଇଦେଲେ ଟମାଟୋ ଜଲ୍ଦି କିନା ସିଝିଯାଏ ଆଉ ଜଲ୍ଦି ମେଲ୍ଟ ହେଇଯାଏ। ଆଉ ମୁଁ ଘୁଗୁନିରେ ବି ଲୁଣ ପକାଇଛି, ଚଣା ସିଝାରେ ବି ଲୁଣ ପକାଇଛି। ଆଉ ମୁଁ ମେସିଙ୍ଗା ପତ୍ର ଦେବାକୁ ଭୁଲି ଯାଇଥିଲି, ତ ଟିକେ ମେସିଙ୍ଗା ପତ୍ର ତା ଉପରେ ଦେଇଦେଲି। ଆଉ ଚଣା ତରକାରୀରେ ମେସିଙ୍ଗା ପତ୍ରର ଟେଷ୍ଟଟା ବହୁତ ଭଲ ଲାଗେ, ତ ମୁଁ ଭୁଲି ଯାଇଥିଲି, ତ ତାପରେ ଦେଇଦେଲି। ଆଉ ଦେଖନ୍ତୁ, ସେପଟେ ମୁଁ ଘୁଗୁନି ସିଝେଇକି ରଖିଦେଇଥିଲି, ତ ତାକୁ ଏବେ ମୁଁ ଦେଇଦେବି। ଏବେ ମୁଁ କିଛି ମସଲା, ଗରମ ମସଲା ଗୁଣ୍ଡ ଦେଇଦେଲି। ତ ତାପରେ ମୁଁ କଷିଦେବି, ଭଲ ଭାବରେ କଷିଦେବି। କଷିଲା ପରେ ମୁଁ ଘୁଗୁନି ଦେଇଦେଲି। ଦେଖନ୍ତୁ, ଆଉ ମୁଁ ଟିକେ ଅଧିକ ଗ୍ରେଭି କରିବି, କାହିଁକି ନା ଇଡ଼ଲି ତରକାରୀରେ କାହା ଖାଇବେ ଆଉ ସବୁ ଝୋଳ ମାଗିବେ। ମୋ ଘରେ ଟିକେ ଅଧିକ ଝୋଳ ହିଁ ମାଗନ୍ତି, ସବୁ ଜିନିଷରେ ଝୋଳ ଦେ, ଝୋଳ ଦେ ଏମିତି କହନ୍ତି। ତ ମୁଁ ଟିକେ ଅଧିକ ଝୋଳ ହିଁ କରିଦିଏ। ଆଉ ମୁଁ ଗରମ ପାଣି କରି ରଖିଥିଲି, ତ ଗରମ ପାଣି ଟିକେ ଦେଇଦେବି। ତାପରେ ମୁଁ ଫୁଟିବାକୁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ଆଉ ତରକାରୀ ଫୁଟିଗଲା ପରେ ମୁଁ କିଛି ଏଭରେଷ୍ଟର ମିଟ୍ ମସଲା ଦେଇଥିଲି, ତା'ର ଫ୍ଲେଭରଟା ବହୁତ ଭଲ ଲାଗେ। ତ ମୁଁ ଏବେ ଆପଣମାନଙ୍କ ପାଇଁ ଗରମା ଗରମ ସର୍ଭ କରିଦେଉଛି ଇଡ଼ଲି ଆଉ ଚଣା ତରକାରୀ। ତ ଆସନ୍ତୁ, ଆପଣମାନେ ବି ଟେଷ୍ଟ କରିନେବେ। ଆଉ ତ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କହିବେ। ତ ଦେଖନ୍ତୁ, ମୁଁ ଏବେ ସର୍ଭ କରିଦେଉଛି।
ଏଠି ମୁଁ ସେମାନଙ୍କୁ ସବୁ ଖାଇବାକୁ ଦେଇଦେଲିଣି ଆଉ ବାଢ଼ୁଥିଲି। ଆଉ ଦେଖନ୍ତୁ, ମୁଁ ଟମାଟୋ ଖଟା ବି କରିଥିଲି। ଆଉ ଫ୍ରେଣ୍ଡସ୍, ଆମର ବ୍ରହ୍ମପୁର ପଟେ ଇଡ଼ଲି ତରକାରୀ ହେଉ କି ଚକୁଳି ତରକାରୀ ହେଉ, ଯେଉଁଟା ବି ହେଉଛି ହଉ, ଟମାଟୋ ଖଟା ନିହାତି ଦରକାର। ମାନେ ଆମକୁ ସେ ଟେଷ୍ଟଟା ହିଁ ଭଲ ଲାଗେ। ତ ପିଲାମାନେ ଖାଇଲେନି।
ଇଡ଼ଲି ଗୋଟେ ହେଇଗଲା, ଇଡ଼ଲି ପୁରା ହେଇଗଲା। ଆଉ ଏଠି ଭାତ ପାଣି ବସେଇଦେଲି। ଆଉ ମୁଁ ଯାଉଛି ଚା ବିସ୍କୁଟ୍ ଖାଇବି, ମୋତେ ଭୋକ ଲାଗିଲାଣି ଜୋରସେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ଏଠି ଖାଇ ବସିଲେ ଆଉ ହଜବେଣ୍ଡ ତ ଖାଇସାରିଲେଣି। ଆଉ ମୁଁ ଚାହା ବିସ୍କୁଟ୍ ଧରିକି ମୋର ବସି ପଡ଼ିଲି। ମାମା ବି ଚା ବିସ୍କୁଟ୍ ଖାଇସାରିଲେଣି ଆଉ ସିଏ ଗାଧୋଇଲା ପରେ ବ୍ରେକଫାଷ୍ଟ କରିବେ। ତ ମୁଁ ମୋର ଚା ଆଉ ବିସ୍କୁଟ୍କୁ, ମାନେ କେତେ ଟିଫିନ୍ ଥାଉ, ମୁଁ ଚା ବିସ୍କୁଟ୍ ନ ଖାଇଲେ ମୋତେ ଭଲ ଲାଗେନି। ତ ମୁଁ ଖାଇସାରିଲା ପରେ ପୂଜା କରିବି। ଆହୁରି କେତେ ଗୁଡ଼ାଏ କାମ ଅଛି ମୋର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ ଇଡ଼ଲି ତରକାରୀ କରିଥିଲି, ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣମାନେ ନିଶ୍ଚୟ ଘରେ ବନେଇବେ। ଆଉ ମୁଁ ଏମିତି କରୁଛି, ବହୁତ ଟେଷ୍ଟି ଲାଗୁଛି, ମୋ ପିଲାମାନେ ବି ଖାଇ ଦେଉଛନ୍ତି। ତ ମୋର ତ ଏବେ ମୁଁ ଆସିଲି, ତାପରେ ଜଳଖିଆ ଖାଇଲି, ତ ମୋର ହେଇଗଲା, ମୁଁ ଆଉ ଲଞ୍ଚ କରିବିନି। ଆଉ ମୁଁ ଲଞ୍ଚରେ ବନେଇଥିଲି ପଖାଳ ଭାତ, ଆଜି କରିଦେଲି ପଖାଳ ଭାତ, ଟମାଟୋ ଭଜା, ବାଇଗଣ ପୋଡ଼ା ଆଉ ତୋରଡ଼ା ଆଳୁ ଭାଜିଦେଲି। ତ ପିଲାମାନେ, ହଜବେଣ୍ଡ, ମାମା ସମସ୍ତେ ଖାଇସାରିଲେଣି। ଆଉ ମୁଁ ତ ଖାଇବିନି, ମୋର ଖାଇବା ସରିଲା। ଆଉ ମୁଁ ଏବେ ବସିଛି ଏଡ଼ିଟିଂ କରି ଭଏସ୍ ଓଭର୍ ଦେବି ସବୁ। ଆଉ ଗୋଟେ ଭିଡ଼ିଓ ଅଛି, ତ ତାକୁ ଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ପରିଶ୍ରମ କରୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ ବହୁତ ପରିଶ୍ରମ କରୁଛି ଆଉ ମୋତେ ଟାଇମ୍ ହେଉନି, ହେଲେ ବି ମୁଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିହୁ ଆସିଗଲା। ସିଏ କହିଲା, ମାମା, ମୁଁ ଆଜି ଭିଡ଼ିଓରେ ଆସିନି, ତ ସିଏ ଆସିଗଲା। ଆଉ ଏବେ ମୋ ପିଲା ଯାଇକି ପାଠ ପଢ଼ିବ। ପଢ଼ିବୁ ନା ମାମା? ଏବେ ଯାଇ ମୋ ପିଲା ପାଠ ପଢ଼ିବ, ତାର ଲେଖା ବହୁତ ଅଛି। ମୁଁ ଟିକେ ଭଏସ୍ ଓଭର୍ ଦେଇକି ଭିଡ଼ିଓଟା ଏଡ଼ିଟ୍ କରିଦେବି, ତାପରେ ତାକୁ ଯାଇ ପାଠ ପଢ଼ିବି, ସିଏ ଲେଖୁଥିବ। ତ ରହୁଛି ଫ୍ରେଣ୍ଡସ୍, ମୋ ପିହୁ ପାଇଁ ଆଉ ମୋ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ। ହଁ, ଲାଇକ୍ କରିଦେବେ। ବାଏ କରିଦେ, ବାଏ କରିଦେ।
ଏଠି ଦେଖନ୍ତୁ, ମୋ ପିହୁ କେମିତି ବନେଇଛି, ମାମା ଆଣ୍ଡ ବାବା ବନେଇଛି, ଲେଖିଛି ମାମା ଆଣ୍ଡ ବାବା ଲଭ୍। ତ ସିଏ ନିଜେ ବନେଇଥିଲା, ଆଣିକି ଆମ ଜଣଙ୍କୁ ଦେଉଛି। ତ କେତେ କ୍ୟୁଟ୍ ଲାଗୁଛି। ଆଉ କହିଲା, ମାମା, ମୋତେ ମୋର ଏଇଟା ଭିଡ଼ିଓ ଦେଖେଇଦେ। ତ ମୁଁ ଆପଣମାନଙ୍କୁ ଦେଖେଇଛି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ।